ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜି ଆମେ ଏହି ଅମୃତମୟ ପରିସରରେ ବା ଏହି ଅମୃତମୟ ପରିସରର ଭାବରେ ବା ଜ୍ଞାନ ପରିବର୍ଦ୍ଧନାରେ ଆଜି ଆମେ ଏହି ଅମୃତମୟ ପରିସରର ଭାଗବତ କଥା ଆଲୋଚନାର ପରିସର ମଧ୍ୟରେ ଆଜିର ଆଧ୍ୟାତ୍ମିକ ଭିଡ଼ିଓର ଏହି ଅମୃତମୟ ପରିସରରେ ଆଜି ଆମେ ଆଲୋଚନା କରିବା ଏକ ଭାବଗର୍ଭକ କଥା। ଗରୁଡ଼ ପୁରାଣ ଅନୁସାରେ ନାରାୟଣଙ୍କୁ ପଚାରୁଛନ୍ତି, ଗରୁଡ଼ ପଚାରୁଛନ୍ତି, ହେ ନାରାୟଣ, ମୋତେ ଆଜି ଆପଣ କୁହନ୍ତୁ, ଯେ ଗୁରୁଙ୍କୁ ନିନ୍ଦା କରେ, ଯେ ଗୁରୁଙ୍କର ସେବା କରିନଥାଏ, ଯେ ବ୍ରାହ୍ମଣକୁ ନିନ୍ଦା କରେ, ତେବେ ସେମାନଙ୍କର କେଉଁ ଗତି ହେଇଥାଏ, ସେମାନେ କେଉଁ ଫଳ ପ୍ରାପ୍ତ କରିଥାନ୍ତି, କେଉଁ ନର୍କକୁ ଭୋଗ କରିଥାନ୍ତି, ପରଜନ୍ମରେ ସେମାନେ କ'ଣ ହୋଇକିରି ଜନ୍ମ ହେଇଥାନ୍ତି, ଏସବୁ ବିଷୟରେ ମୋର ସଂଶୟକୁ ଛେଦନ କରନ୍ତୁ। ମୋତେ ଏହି ପ୍ରଶ୍ନର ଉତ୍ତର ଦେଇ ମୋ ମନରେ ଥିବା ଏହି ସନ୍ଦେହକୁ ମୋଚନ କରନ୍ତୁ। ତେବେ ଆଜି ସେଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ନାରାୟଣ କ'ଣ କରୁଛନ୍ତି ନା ଗରୁଡ଼କୁ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଛନ୍ତି। ଏବଂ ଗରୁଡ଼ ପ୍ରଥମେ କ'ଣ କହୁଛନ୍ତି ନା, ଏସବୁ କଥା ମୁଁ ଆଉ କାହା ମୁଖରୁ ଶୁଣିଲେ ହେ ନାରାୟଣ ମୋର ମନ ଶାନ୍ତି ହେବ ନାହିଁ, କିମ୍ବା ମୋ ମନରେ ସେଇ ଯେଉଁ ସନ୍ଦେହ ଅଛି ସେଇ ସନ୍ଦେହ ସେମିତି ବସା ବାନ୍ଧି ରହିବ, ମୋ ସନ୍ଦେହ ମୋଚନ ହେଇପାରିବ ନାହିଁ। ଇଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ, ଏ ତ୍ରିଭୁବନ ମଧ୍ୟରେ ମୁଁ ଆଉ ଦ୍ୱିତୀୟ ଲୋକ କାହାକୁ ଦେଖୁନାହିଁ ପ୍ରଭୁ, ଯିଏକି ମୋର ମନର ସମସ୍ତ ସନ୍ଦେହକୁ ମୋଚନ କରିପାରିବ। କେବଳ ଆପଣ ହେଉଛନ୍ତି ଏକମାତ୍ର ସ୍ଥାୟୀ ପରମ ବ୍ରହ୍ମ। ହେ ଭଗବାନ ନାରାୟଣ ବାସୁଦେବ, ହେ ନାରାୟଣ, ମୋ ମନର ସମସ୍ତ ଅବିବେକୀ ସନ୍ଦେହକୁ ଆପଣ ଜ୍ଞାନର ଖଡ଼ଗରେ ଦୂର କରନ୍ତୁ ବା ପ୍ରଶ୍ନର ଉତ୍ତର ଦେଇ ଆପଣ ସମସ୍ତ ସନ୍ଦେହକୁ ମୋର ମୋଚନ କରନ୍ତୁ। ଆଜି ଗରୁଡ଼ ଅନୁରୋଧ କରୁଛନ୍ତି ଭଗବାନ ନାରାୟଣଙ୍କୁ, କ'ଣ କହୁଛନ୍ତି? ଭାବଗ୍ରାହୀ ଦୟା କରି ଦିଅ ହେ ବୁଝାଇ, ଏ ବିକଳାଙ୍ଗ ଅଙ୍ଗହୀନ ଏ କାହିଁକି ହୁଅଇ, ଏ ତୁମ୍ଭ ମୁଖରୁ ଶୁଣିଲେ ଏ ସଂଶୟ ପିଟିବ, କେଉଁ ରୋଗେ କେଉଁ ପାପେ ହୋଇବଟି ଧ୍ରୁବ। ଅଳପ ହସିଲେ ଭଗବାନ ଏହା ଶୁଣି, ମଧୁରେ କହିଲେ ଆରତ ଭକ୍ତି ଜାଣି। ଏ ଯେଉଁ ପ୍ରାଣୀ ପୂର୍ବ ଜନ୍ମେ ପାପ କରିଥାଏ, ଏ ତାହାର ଫଳରେ ଜାଣ ନର୍କ ଭୋଗ ହୁଏ। ଗରୁଡ଼ ଆଜି ପଚାରି ଭଗବାନ କହିଲେ, ହେ ନାରାୟଣ, ଆପଣ ହେଉଛନ୍ତି ସ୍ଥାୟୀ ପରମବ୍ରହ୍ମ। ଆପଣଙ୍କ ମୁଁ ଯେଉଁ ପ୍ରଶ୍ନ ପଚାରୁଛି ସେଇ ପ୍ରଶ୍ନର ଉପର ଉତ୍ତର ଯଦି ଆପଣ ମୋତେ କହିଦେବେ, ତାହେଲେ ଏ ମନରେ ଥିବା, ଏ ଗରୁଡ଼ ମନରେ ଥିବା ସମସ୍ତ ଅବିବେକୀ ସନ୍ଦେହ କ୍ଷଣକ ମାତ୍ର ଦୂର ହେଇଯିବ। ଆଉ ବିଶ୍ୱ ବ୍ରହ୍ମାଣ୍ଡ ସହସ୍ରାଚର ମଧ୍ୟରେ, ତ୍ରିଭୁବନ ମଧ୍ୟରେ ମୁଁ ଆଉ ଦ୍ୱିତୀୟ ଲୋକ କାହାକୁ ଦେଖୁନାହିଁ ପ୍ରଭୁ, ଯିଏ ମୋ ପ୍ରଶ୍ନର ସମସ୍ତ ଉତ୍ତର ଦେଇ ମୋ ଅବିବେକୀ ହୃଦୟରେ ଥିବା ସମସ୍ତ ସଂଶୟକୁ ଛେଦନ କରିପାରିବ। ତେଣୁ ଗରୁଡ଼ ଆଜି ଅନୁରୋଧ କରୁଛନ୍ତି, ହେ ନାରାୟଣ, ଆପଣଙ୍କ ମୁଖରୁ ଶୁଣିଲେ ମୋର ସମସ୍ତ ସଂଶୟ ଆଜି ଛେଦନ ହେଇଯିବ। ତେଣୁ ନାରାୟଣ କହୁଛନ୍ତି କ'ଣ ନା, ଅଳପ ହସିଲେ ଭଗବାନ ଏହା ଶୁଣି, ମଧୁରେ କହିଲେ ଆରତ ଭକ୍ତି ଜାଣି। ଯେଉଁ ପ୍ରାଣୀ ପୂର୍ବ ଜନ୍ମେ ପାପ କରିଥାଏ, ଏ ତାହାର ଫଳରେ ନର୍କ ଭୋଗ ଜାଣ ହୁଏ। ଏ ତାହାର ଫଳରେ ଜାଣ ନର୍କ ଭୋଗ ପାଏ। ପୂର୍ବ ଜନ୍ମରେ ଯେଉଁ ଲୋକ ପାପ ଅର୍ଜନ କରିଥାଏ, ଯେତେବେଳେ ସେ ନୂଆ ଗୋଟିଏ ଜନ୍ମ ନିଏ, ତା ପର ଜନ୍ମରେ ସେ କ'ଣ ହୁଏ? ସେଇ ପାପକୁ ଭୋଗ କରିବା ନିମିତ୍ତ ତାକୁ ନର୍କ ଭୋଗ କରିବାକୁ ପଡ଼େ। ଅର୍ଥାତ୍ ସେଇ ପାପର ଫଳ ସ୍ୱରୂପ ତାକୁ ନର୍କ ଭୋଗ କରିବାକୁ ପଡ଼େ। ତେବେ ଭକ୍ତବନ୍ଧୁ, ଆଜିର କଥାବସ୍ତୁ ଭିତରକୁ ଆସନ୍ତୁ, ପଶିଯିବା। ଆଜି ନାରାୟଣଙ୍କୁ ଗରୁଡ଼ ପଚାରୁଛନ୍ତି, ଭଗବାନ, ଯେ ଗୁରୁ ସେବା ନ କରେ, ବ୍ରାହ୍ମଣକୁ ନିନ୍ଦା କରେ, ଶିଷ୍ୟ ହେଇକିରି ଯେ ଗୁରୁଙ୍କର ମନ କଥା ବୁଝିପାରେ ନା, ଗୁରୁଙ୍କର ସେବା ଶୁଶ୍ରୂଷା କରେ ନା, ଗୁରୁଙ୍କୁ ନିନ୍ଦା କରେ, ବ୍ରାହ୍ମଣକୁ ନିନ୍ଦା କରେ, ଗୁରୁଙ୍କର ସେବା କରିନଥାଏ, ସେମିତି ଲୋକ କି ପାପ ଅର୍ଜନ କରେ, କି ନର୍କ ଭୋଗ କରେ ଏବଂ ପରଜନ୍ମରେ କେଉଁ ଜନ୍ମ ଗ୍ରହଣ କରିଥାଏ, ସେ କଥା ଆଲୋଚନା, ସେ କଥାର ସେଇ ପ୍ରଶ୍ନର ମୋତେ ଟିକେ ଉତ୍ତର ଦିଅନ୍ତୁ। ତେବେ ଆଉ ଡେରି କରିବା ନାହିଁ ଭକ୍ତବନ୍ଧୁ, ଏଇ ମୁଁ ଯାଉଛି ଆଉ ଆସୁଛି, ଆପଣମାନେ ଅପେକ୍ଷା କରିଥାନ୍ତୁ। ସମସ୍ତ ପ୍ରଶ୍ନର ଗରୁଡ଼ଙ୍କର ସମସ୍ତ ମନର ଅବିବେକୀ ସନ୍ଦେହ ପ୍ରଶ୍ନର ଆଜି ନାରାୟଣ ଉତ୍ତର ଦେବେ। ସମସ୍ତ ପ୍ରଶ୍ନର ଉତ୍ତରକୁ ସୁଚାରୁ ରୂପେ ବହୁତ ସୁନ୍ଦର ଭାବରେ ଉତ୍ତର ଦେଇ ନାରାୟଣ ଗରୁଡ଼ଙ୍କ ମନର ସନ୍ଦେହକୁ କ'ଣ କରିବେ? ଛେଦନ କରିବେ। ତେବେ ଆପଣ ଅପେକ୍ଷା କରିଥାନ୍ତୁ, ଭିଡ଼ିଓକୁ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ। ଏଇ ମୁଁ ଯାଉଛି ଆଉ ଆସୁଛି, ଆସିଲା ପରେ ସମସ୍ତ ପ୍ରଶ୍ନର ଉତ୍ତର ବିଷୟରେ ଆଲୋଚନା କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ନିକଟରେ ପୁଣି ଥରେ ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଉ ଡେରି ନକରି ଆସନ୍ତୁ, ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାର ପରିସର ମଧ୍ୟରେ ହଜିଯିବା, ମଜିଯିବା ଏବଂ ଆଲୋଚନା ପରିସରକୁ ବ୍ୟାପ୍ତ କରିନେବା। ନାରାୟଣ ଆଜି ଗରୁଡ଼ଙ୍କୁ କି ଉତ୍ତର ଦେଉଛନ୍ତି ସେ ବିଷୟରେ ଆମେ ମଧ୍ୟ ସେ ଉତ୍ତରକୁ ଶୁଣି ଗରୁଡ଼ ପରି ଆମେ ମଧ୍ୟ ଆମ ହୃଦୟର ସମସ୍ତ ଅବିବେକୀ ସନ୍ଦେହକୁ ସେଇ ଭଗବାନଙ୍କର ଜ୍ଞାନ ରୂପକ ଖଡ଼ଗରେ ଆମର ସମସ୍ତ ସନ୍ଦେହକୁ ଆମେ ଛେଦନ କରିବା। ତେବେ ଭକ୍ତବନ୍ଧୁ, ଆଜି ନାରାୟଣ କହୁଛନ୍ତି, ତେବେ ଗରୁଡ଼ ଶୁଣ ଶୁଣ, ତମ ସମସ୍ତ ପ୍ରଶ୍ନର ଉତ୍ତର ଆଜି ମୁଁ ତୁମକୁ ଦେବି ଏବଂ ତୁମର ସମସ୍ତ ହୃଦୟରେ ଥିବା ସମସ୍ତ ଅବିବେକ ସନ୍ଦେହକୁ ମୋ ଜ୍ଞାନ ରୂପ ଖଡ଼ଗରେ ମୁଁ ସେ ସନ୍ଦେହକୁ କାଟି କୁଟିକିରି ସବୁ ଆଜି ଛେଦନ କରିଦେବି। ସମସ୍ତ ଅବିବେକୀ ସନ୍ଦେହକୁ ଆଜି ତୁମ ହୃଦୟରୁ ଦୂର କରିଦେବି। ତେବେ ଆସନ୍ତୁ ଭକ୍ତବନ୍ଧୁ, ଆଉ ଡେରି ନକରି ପାଠ କରିବା ଗରୁଡ଼ ପୁରାଣ କ'ଣ କହୁଛନ୍ତି ନାରାୟଣ। ଯେହୁ ଶିଷ୍ୟ ଗୁରୁ ସେବା ନ କରଇ। ଗୁରୁ, ଗୁ ହେଲା ଅନ୍ଧାର, ରୁ ହେଲା ଆଜ୍ଞା ଆଲୋକ। ଗୁରୁ ଭଗବାନଙ୍କର ସାକ୍ଷାତ ରୂପ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର, ଗୁରୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଗୁରୁ ହେଉଛନ୍ତି ବ୍ରହ୍ମା ହେଉଛନ୍ତି ଗୁରୁ, ବିଷ୍ଣୁ ହେଉଛନ୍ତି ଗୁରୁ, ମହେଶ୍ୱର ହେଉଛନ୍ତି ଗୁରୁ। ଆଉ ଗୋଟିଏ ଅର୍ଥରେ ବୁଝିଲେ, ଏବଂ ଆଉ ଗୋଟିଏ ଅର୍ଥରେ ବୁଝିଲେ ଗୁରୁ ହେଉଛନ୍ତି ସବୁ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର, ଗୁରୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଏବଂ ଆଉ ଗୋଟିଏ ଅର୍ଥରେ ବୁଝିଲେ ବ୍ରହ୍ମା ହେଉଛନ୍ତି ଗୁରୁ, ବିଷ୍ଣୁ ହେଉଛନ୍ତି ଗୁରୁ, ମହେଶ୍ୱର ହେଉଛନ୍ତି ଗୁରୁ ଏବଂ ଗୁରୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଆଲୋକ। ଏଇ ଅନ୍ଧାର ଭିତରୁ ଆମକୁ ଆଲୋକ ଆଡ଼େ ଯିଏ ପଥ ଦେଖାନ୍ତି ସେ ହେଉଛନ୍ତି ଗୁରୁ। ସେ ହେଉଛନ୍ତି ବ୍ରହ୍ମା, ସେ ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି ମହେଶ୍ୱର, ସେ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ତେଣୁ ଏଇ ଗୁରୁଙ୍କର ଯେଉଁ ଶିଷ୍ୟ ଗୁରୁଙ୍କର ସେବା ନ କରେ, ସେ ତାର ଫଳସ୍ୱରୂପ ଯେଉଁ ପାପ ଅର୍ଜନ କରେ ତାର ଫଳସ୍ୱରୂପ କ'ଣ ହେଇଥାଏ ଆଜି ଆଲୋଚନା କରାଯାଉଛି। ଟିକେ ମନଜ୍ଞାନ ଦେଇ କର୍ଣ୍ଣ ଟେରିଥାନ୍ତୁ। ଯେହୁ ଶିଷ୍ୟ ଗୁରୁ ସେବା ନ କରଇ, ସେ ଜନ ଖଚର ରୂପେ ଜନ୍ମ ଯେ ଲଭଇ। ଖଚର ହେଇକିରି ଜନ୍ମ ହବ ଆଜ୍ଞା। ଯିଏ ଗୁରୁ ସେବା ନ କରିବ, ଯେଉଁ ଶିଷ୍ୟ ଗୁରୁ ସେବା ନ କରେ, ଯିଏ ଗୁରୁଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥାଏ ଏବଂ ଗୁରୁଙ୍କୁ ମାନି ନଥାଏ, ଗୁରୁଙ୍କୁ ନିନ୍ଦା କରିଥାଏ, ଗୁରୁଙ୍କର ସେବା ଶୁଶ୍ରୂଷା କରିନଥାଏ, ଗୁରୁଙ୍କୁ ମାନ୍ୟ କରିନଥାଏ, ଗୁରୁଙ୍କୁ ପୂଜା କରିନଥାଏ, ପୂଜାର୍ଚ୍ଚନା କରିନଥାଏ, ଏମିତି ଶିଷ୍ୟ ଯିଏ ଗୁରୁ ସେବା ନ କରେ, ସେ କ'ଣ ହୁଏ ନା ଖଚର ଜନ୍ମ ଲାଭ କରିଥାଏ। ପୁଣି ନାରାୟଣ ପୁଣି କ'ଣ କହୁଛନ୍ତି ନା, ଗୁରୁଙ୍କୁ ନିନ୍ଦା କରଇ ନିନ୍ଦେ ଯେ ବ୍ରାହ୍ମଣ, ଶେଷକୁ ବ୍ରହ୍ମରାକ୍ଷସ ହୁଅଇଟି ଜାଣ। ଦେଖନ୍ତୁ କି ଚମତ୍କାର କଥା। ଏ ଗରୁଡ଼ ପୁରାଣ ଆପଣ ଯଦି ପାଠ କରିବେ, ସମସ୍ତ ଅଦ୍ଭୁତ କଥା ଆପଣ ଶୁଣିବାକୁ ପାଇବେ, ଯାହାଫଳରେ ଆପଣ ଏ ସାମ୍ପ୍ରତିକ ସମାଜରେ ଆମେ ପାଦ ପକେଇଲେ ବି ଆମେ ପାପ ଅର୍ଜନ କରୁଛେ, ଅନ୍ୟାୟ ବାଟରେ ଯାଉଛେ, ଅଧର୍ମ କରୁଛେ, ଯାହା ଆମେ ଅଜାଣତରେ ହେଇଯାଉଛି। କିନ୍ତୁ ଯେତେବେଳେ ଆପଣ ଗରୁଡ଼ ପୁରାଣ ପାଠ କରିବେ, ସେତେବେଳେ ଆପଣ ମାପି ମୁପିକିରି ବାଟ ଚାଲିବେ, ମାପି ମୁପିକିରି କଥା କହିବେ, ମାପି ମୁପିକିରି ଆଚାର ବ୍ୟବହାର ଚାଲିଚଳନ ସବୁ ଆପେ ଆପେ ଆପଣଙ୍କର ସଜାଡ଼ି ହେଇଯିବ। ତେଣୁ ଆଜି ଗରୁଡ଼ ପୁରାଣ ପାଠ କରନ୍ତୁ, ସମସ୍ତ ଜ୍ଞାନକୁ ଲାଭ କରନ୍ତୁ। ଆଜି ଗରୁଡ଼ ପଚାରୁଛନ୍ତି ଭଗବାନ ନାରାୟଣଙ୍କୁ, ନାରାୟଣ ଆଜି ଉତ୍ତର ଦେଉଛନ୍ତି ଯେ ଗୁରୁ ସେବା ନ କରିବ ସେ କ'ଣ ହେବ? ଖଚର ଜନ୍ମ ପାଇବ। ଏବଂ ଯିଏ ଗୁରୁଙ୍କର ନିନ୍ଦା କରିବ ଏବଂ ବ୍ରାହ୍ମଣଙ୍କର ନିନ୍ଦା କରିବ, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ତେଣୁ ଯେ ଗୁରୁଙ୍କୁ ନିନ୍ଦା କରିବ, ଯେ ବ୍ରାହ୍ମଣକୁ ନିନ୍ଦା କରିବ, ସେ ପାପୀ କ'ଣ ହବ ନା ବ୍ରହ୍ମରାକ୍ଷସ ହେଇକିରି ଜନ୍ମ ହବ। ତେବେ ଆଜି ଯେଉଁ ଆମେ ଦୁଇଟି ପଦ ପାଠ କଲେ, ପୁନର୍ବାର ସେଇ ଦୁଇଟି ପଦକୁ ମୁଁ ପୁନରାୟ ପାଠ କରୁଛି, ଆପଣ ଟିକେ ଧୀର ସ୍ଥିର ମନରେ ଶ୍ରବଣ କରିବା ହୁଅନ୍ତୁ। ଯେହୁ ଶିଷ୍ୟ ଗୁରୁ ସେବା ନ କରଇ, ସେ ଜନ ଖଚର ରୂପେ ଜନ୍ମ ଯେ ଲଭଇ। ଗୁରୁଙ୍କୁ ନିନ୍ଦା କରଇ ନିନ୍ଦେ ଯେ ବ୍ରାହ୍ମଣ, ଶେଷକୁ ବ୍ରହ୍ମରାକ୍ଷସ ଜନ୍ମ ଯେବେ ଜନ୍ମ ହୁଅଇଟି ଜାଣ। ଗୁରୁଙ୍କୁ ନିନ୍ଦା କରଇ ନିନ୍ଦେ ଯେ ବ୍ରାହ୍ମଣ, ଶେଷକୁ ବ୍ରହ୍ମରାକ୍ଷସ ହୁଅଇଟି ଜାଣ। ତେଣୁ ଏବଂ ଗୁରୁଙ୍କୁ ଯିଏ ସେବା ନ କରିବ, ଶୁଶ୍ରୂଷା ନ କରିବ, ମାନ୍ୟ ନ କରିବ, ପୂଜାର୍ଚ୍ଚନା ନ କରିବ, ସେ ଖଚର ଜନ୍ମ ଲାଭ କରିବ। ଏବଂ ଗୁରୁଙ୍କୁ ଯିଏ ନିନ୍ଦା କରିବ, ବ୍ରାହ୍ମଣକୁ ଯିଏ ନିନ୍ଦା କରିବ, ସେ ବ୍ରହ୍ମ ରାକ୍ଷସ ହୋଇ ଜନ୍ମ ହେବ ତା ପର ଜନ୍ମରେ। ଆଜି ନାରାୟଣ ଏହି ଗରୁଡ଼ଙ୍କର ଏହି ଦୁଇଟି ପ୍ରଶ୍ନର ଉତ୍ତର ଦେଇ ଗରୁଡ଼ଙ୍କର ସମସ୍ତ ବିବେକ ସନ୍ଦେହକୁ ଜ୍ଞାନରୂପକ ଅଗ୍ନି ଖଡ଼ଗରେ ଛେଦନ କଲେ। ଆମର ଯେଉଁ ଅଜ୍ଞାନତା ଏ ହୃଦୟରେ ଥିଲା, ତାହା ମଧ୍ୟ ଆମେ ଗରୁଡ଼ ପରି ଆମର ମଧ୍ୟ ସେଇ ନାରାୟଣ ଜ୍ଞାନ ପ୍ରଦାନ କରି ଆମ ହୃଦୟରେ ଥିବା କଳି କାଳିମାକୁ ସମସ୍ତ ଛେଦନ କଲେ, ଅଜ୍ଞାନ ରୂପ ସନ୍ଦେହକୁ ଛେଦନ କଲେ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର ଅଧ୍ୟାୟକୁ ଏଇଠାରେ ରଖିବା। ପୁଣି ଦେଖା ହେବା ଆଗାମୀ ଭାଗରେ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।